କାଶ୍ମୀରରୁ ସମ୍ବିଧାନର ଅନୁଚ୍ଛେଦ 370କୁ ଭାରତ ପ୍ରତ୍ୟାହାର କରିବା ପରଠାରୁ ଅଶାନ୍ତ ହୋଇଉଠିଛି ପାକିସ୍ତାନ। ଏଥିପାଇଁ ବିଭିନ୍ନ ଦେଶଙ୍କୁ ମଧ୍ୟସ୍ଥତା କରିବାକୁ ବି ନିବେଦନ କରୁଛି। ନିକଟରେ ଶିମଲା ରାଜିନାମାର ଦ୍ୱାହି ଦେଇ ପାକ୍ ମିଳିତ ଜାତିସଂଘକୁ ଭାରତ ଉପରେ ଚାପ ସୃଷ୍ଟି କରିବାକୁ ବି ପ୍ରାର୍ଥନା କରିଥିଲା। ହେଲେ ଶିମଲା ରାଜିନାମାର କଥା ଶୁଣି ଜାତିସଂଘର ମୁଖ୍ୟ ଏଣ୍ଟୋନିଓ ଗୁଟେରେସ୍ ମାମଲାର ମଧ୍ୟସ୍ଥତା କରିବାକୁ ପାକ୍କୁ ସିଧାସଳଖ ମନା କରିଦେଇଛନ୍ତି। ଏଣୁ ଏବେ ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେଶୀ ନିଜେ ଶିମଲା ରାଜିନାମାର ଆଇନଗତ ବୈଧତା ତର୍ଜମା କରିବେ ବୋଲି କହିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଶିମଲା ରାଜିନାମାରେ କ'ଣ ରହିଛି। ଏହାକୁ ଜାଣିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ନିଅନ୍ତୁ, ଯାହାଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ ଜାଣିବା ଶିମଲା ରାଜିନାମା କ'ଣ। 1971 ମସିହାରେ ଭାରତ ଓ ପାକ୍ ମଧ୍ୟରେ ଘମାଘୋଟ ସଂଘର୍ଷ ହୋଇଥିଲା। ଏହି ଯୁଦ୍ଧରେ ଭାରତୀୟ ସେନା 90,000 ପାକ୍ ସୈନିକଙ୍କୁ ବନ୍ଦୀ କରିଥିଲେ। ଏଣୁ ଯୁଦ୍ଧ ବିରାମ ଓ ବନ୍ଦୀ ସୈନିକଙ୍କ ମୁକ୍ତି ଲାଗି ଭାରତ ଉପରେ ଅନ୍ତର୍ଜାତୀୟ ଚାପ ସୃଷ୍ଟି କରିଥିଲା ପାକିସ୍ତାନ। ଏଥିନିମନ୍ତେ ଶିମଲାରେ ଉଭୟ ଦେଶ ମଧ୍ୟରେ ଏକ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ ସାଧାରଣତଃ ଶିମଲା ରାଜିନାମା ବୋଲି କୁହାଯାଉଛି। ରାଜିନାମାରେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନ ପକ୍ଷରୁ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋ ସ୍ୱାକ୍ଷର କରିଥିଲେ। 2 ଜୁଲାଇ 1972ରେ ସ୍ୱାକ୍ଷରିତ ହୋଇଥିବା ଏହି ଚୁକ୍ତିରେ 1971 ମସିହା ସେପ୍ଟେମ୍ବର 17 ତାରିଖକୁ ଉଭୟ ଦେଶ ଯୁଦ୍ଧ ବିରାମ ସ୍ୱୀକାର କରିଥିଲେ। ଏହି ଅନୁସାରେ ରାଜିନାମାରେ 20 ଦିନ ମଧ୍ୟରେ ଉଭୟ ଦେଶର ସେନା ନିଜ ନିଜ ସୀମାକୁ ଫେରିଯିବେ ବୋଲି ନିଷ୍ପତ୍ତି ହୋଇଥିଲା। ଏହା ସହ ଆଉ ଯେଉଁ ସବୁ ନିଷ୍ପତ୍ତି ହୋଇଥିଲା ତାହା ଥିଲା ଏପରି, ଶୁଣନ୍ତୁ। ଉଭୟ ଦେଶମାନଙ୍କ ମଧ୍ୟରେ ଶାନ୍ତି କାୟମ ରଖିବା ପାଇଁ ଦୁଇ ଦେଶ ସରକାରଙ୍କ ଅଧ୍ୟକ୍ଷ ନିୟମିତ ଅନ୍ତରାଳରେ ବୈଠକ କରିବେ। ସେହିପରି ସମ୍ପର୍କକୁ ଅଧିକ ମଜବୁତ କରିବା ଲାଗି ଉଭୟ ଦେଶର ସରକାରୀ ଅଧିକାରୀ ସ୍ତରୀୟ ବୈଠକମାନ ଆୟୋଜିତ କରାଯିବ। ସେହିପରି ଉଭୟ ଦେଶ ସେମାନଙ୍କର ଦ୍ୱିପାକ୍ଷିକ ସମସ୍ୟାକୁ ନେଇ ସିଧାସଳଖ ଆଲୋଚନା କରିପାରିବେ। ଏଥିରେ କୌଣସି ତୃତୀୟ ପକ୍ଷ ରହିବେ ନାହିଁ। ଉଭୟ ଦେଶର ଲୋକଙ୍କ ଗମନାଗମନ ସୁବିଧା ନିମନ୍ତେ ସରକାର ଗମନାଗମନ ସୁବିଧା କରିବେ। ବାଣିଜ୍ୟ, ବ୍ୟବସାୟ ଓ ଆର୍ଥିକ ସହଯୋଗ ନିମନ୍ତେ ଉଭୟ ଦେଶ ପୁଣି ଉଦ୍ୟମ କରିବେ। କୌଣସି ସମସ୍ୟାକୁ ଯଦି ଉଭୟ ଦେଶ ସମାଧାନ କରିପାରିଲେ ନାହିଁ ଓ ଦୀର୍ଘ ସମୟ ଲମ୍ବିତ ରହିଲା, ତେବେ କୌଣସି ଦେଶ ନିଜ ଆଡ଼ୁ ସ୍ଥିତାବସ୍ଥା ଭଙ୍ଗ କରିବେ ନାହିଁ କି ଏ ଦିଗରେ କୌଣସି ଏକତରଫା ଭାବେ ନିଜ ଆଡ଼ୁ ନିଷ୍ପତ୍ତି ନେବେ ନାହିଁ। ଉଭୟ ପକ୍ଷ ଏଭଳି କୌଣସି କାମକୁ ସହଯୋଗ, ପ୍ରୋତ୍ସାହନ ଅଥବା ସହାୟତା କରିବେ ନାହିଁ, ଯାହା ଉଭୟ ଦେଶର ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କକୁ କ୍ଷୁଣ୍ଣ କରିବ। ଉଭୟ ଉଭୟଙ୍କର ପ୍ରାଦେଶିକ ଅଖଣ୍ଡତା ଓ ସାର୍ବଭୌମତାକୁ ସମ୍ମାନ କରିବେ। ସମାନତା ଅଥବା ନିଜର ଲାଭ ନିମନ୍ତେ ଜଣେ ଅନ୍ୟ ଜଣଙ୍କର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବ ନାହିଁ କି ନିଜ ଅଧିକାରର କ୍ଷେତ୍ର ଉଭୟ ଦେଶ ବିରୋଧରେ ଉଗ୍ର ପ୍ରଚାର କରିବେନି। ଏଭଳି କାମ କରୁଥିବା ଲୋକ ଓ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବେ। ତେବେ ନିଜ ବନ୍ଦୀ ସୈନିକଙ୍କୁ ମୁକୁଳାଇ ନେବା ପରେ ପାକ୍ ସେନା ଭାରତୀୟ ଜମି ମାଡ଼ି ବସିବା ସହ ଦୀର୍ଘ 72 ବର୍ଷ ହେଲା ଭାରତ ବିରୋଧରେ ଆତଙ୍କବାଦ ଗତିବିଧି ଚଳାଇ ରଖିଛନ୍ତି। ପ୍ରକୃତରେ ଶିମଲା ଚୁକ୍ତିର ଖଣ୍ଡନ ଏଠି ଭାରତ କରିଛି କି ପାକିସ୍ତାନ କରିଛି? ଆପଣଙ୍କ ମତାମତ ଆପଣ ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟିଏ କରିଦିଅନ୍ତୁ ଏବଂ ଏହାକୁ ସେୟାର କରି ଆପଣଙ୍କ ବନ୍ଧୁମାନଙ୍କୁ ଜଣାନ୍ତୁ। ଧନ୍ୟବାଦ।